ମୟୂରଭଞ୍ଜରେ ଆଜିଠୁ ଆରମ୍ଭ ହେବ ସ୍ମାର୍ଟ ସ୍ୱାସ୍ଥ୍ୟ ସେବା। ଆଜି ମୟୂରଭଞ୍ଜ ଗସ୍ତ କରି ବିଏସ୍କେୱାଇ ସ୍ମାର୍ଟ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବା ସହ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରୁ ହେଲିକପ୍ଟର ଯୋଗେ ଯାଇ ବାରିପଦାର କଲେଜ ପଡ଼ିଆରେ ପୂର୍ବାହ୍ନ 11ଟାରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ସେଠାରେ ପହଞ୍ଚିବା ପରେ ଶହୀଦ ସ୍ମୃତି ଭବନ ପରିସରରେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ମୟୂରଭଞ୍ଜ ଜିଲ୍ଲାରେ 6 ଲକ୍ଷ ହିତାଧିକାରୀ ବିଏସ୍କେୱାଇ ସ୍ମାର୍ଟ କାର୍ଡର ଲାଭ ପାଇବେ। ସେହିପରି ଜିଲ୍ଲାବାସୀଙ୍କ ଉଦ୍ଦେଶ୍ୟରେ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଭେଟି ଦେବେ ନବୀନ। 405ଟି ପ୍ରକଳ୍ପର ଶିଳାନ୍ୟାସ ସହିତ 134ଟି ପ୍ରକଳ୍ପ ଲୋକାର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେପଟେ ବିଜେଡି ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବାରିପଦା ପୌରାଞ୍ଚଳର 4 ପ୍ରମୁଖ ସ୍ଥାନରେ ବଣ୍ଟନ ଓ ଲୋକାର୍ପଣ ଉତ୍ସବ ଦେଖିବା ବ୍ୟବସ୍ଥା କରାଯାଇଛି। ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶାର ଲକ୍ଷ୍ୟ ରଖି ଅଗଷ୍ଟ 15 ତାରିଖରୁ ଏହି ଡିଜିଟାଲ କାର୍ଡର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କାର୍ଡରେ ମହିଳାମାନେ 10 ଲକ୍ଷ ଓ ପୁରୁଷମାନେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ସହାୟତା ପାଇବେ। ରାଜ୍ୟର 96 ଲକ୍ଷ ପରିବାରର 3.5 କୋଟି ଲୋକ ଏହି ଯୋଜନାରେ ଉପକୃତ ହେବେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବାରିପଦା ରିପୋର୍ଟର ରାଧାଶ୍ୟାମ ପ୍ରଧାନ ଅଛନ୍ତି। ରାଧାଶ୍ୟାମ, ଇଏ ମିଶନ ମୟୂରଭଞ୍ଜ ବର୍ତ୍ତମାନ ସମୟରେ ଆମେ ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଆଜି ଗସ୍ତ କରିବେ ଏବଂ ସେଠି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ। କେତେ ହିତାଧିକାରୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ସେଠାକୁ ଗସ୍ତକୁ ନେଇ ଉତ୍ସାହ କେମିତି ଦେଖୁଛନ୍ତି?
ହଁ ବିଜୟଲକ୍ଷ୍ମୀ, 11ଟା ବେଳେ ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସି ବାରିପଦାରେ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ସେଥିପାଇଁ ବାରିପଦା କେବଳ ନୁହେଁ, ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଉତ୍ସାହର ବାତାବରଣ। ଆଉ ତାଙ୍କର ଗସ୍ତକ୍ରମକୁ ସୁରକ୍ଷାକୁ ଦେଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ କଡ଼ା ବ୍ୟବସ୍ଥା କରାଯାଇଛି। ତେବେ ଏ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ 6,11,000 ହିତାଧିକାରୀଙ୍କ ପାଇଁ ସ୍ମାର୍ଟ କାର୍ଡ଼ ବଣ୍ଟନ କରିବେ। ସେଥିପାଇଁ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଏବଂ ବିଭିନ୍ନ ଅଧ୍ୟକ୍ଷ, ଚେୟାରମ୍ୟାନ୍ ମାନେ ମଧ୍ୟ ଆସି ଜିଲ୍ଲାର ବିଭିନ୍ନ ସ୍ଥାନରେ ଡେରା ପକାଇ ସାରିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମ ପାଇଁ ସବୁ ପ୍ରକାର ବ୍ୟବସ୍ଥା ଏଠି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକ୍ରମକୁ ନେଇ କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମରେ ଅନ୍ୟାନ୍ୟ ମନ୍ତ୍ରୀମାନେ, ରାଜ୍ୟର ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଶ୍ରମ ମନ୍ତ୍ରୀ ଏବଂ ତା ସହିତ ପ୍ରତାପ ଜେନା ମଧ୍ୟ ପଞ୍ଚାୟତରାଜ ଏବଂ ଜଳସେଚନ ବିଭାଗର ମନ୍ତ୍ରୀ ଉପସ୍ଥିତ ରହିବେ। ସେଥିପାଇଁ କାର୍ଯ୍ୟକ୍ରମକୁ କେମିତି ଅଧିକ ଶୃଙ୍ଖଳିତ କରିହେବ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। 26ଟି ବ୍ଲକ ଏବଂ 4ଟି ଅର୍ବାନ ବଡ଼ିରେ 6,11,000 ହିତାଧିକାରୀମାନେ କିଭଳି କାର୍ଡ଼ ପାଇପାରିବେ, ଏଇ ସ୍ମାର୍ଟ କାର୍ଡ଼ ପାଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ପରେ ମନ୍ତ୍ରୀ ଏବଂ ଅଧ୍ୟକ୍ଷମାନେ ଜିଲ୍ଲା ପଞ୍ଚାୟତ ଅଞ୍ଚଳରେ 4 ଦିନ ନିୟମିତ ଭାବରେ କାର୍ଯ୍ୟକ୍ରମ କରି ଏହି କାର୍ଡ଼କୁ ବାଣ୍ଟିବେ ଏବଂ ହିତାଧିକାରୀମାନେ କିଭଳି ସୁରୁଖୁରୁରେ କାର୍ଡ଼ ପାଇପାରିବେ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଥିପାଇଁ ମୟୂରଭଞ୍ଜ ଜିଲ୍ଲା କେବଳ ନୁହେଁ, ସମଗ୍ର ରାଜ୍ୟରେ ରାଜ୍ୟବାସୀ ଯେଉଁମାନେ ସାଧାରଣ ସେବାରୁ ବଞ୍ଚିତ ହେଉଛନ୍ତି, ଅର୍ଥାଭାବ ଦେଖାଯାଉଛି, ଲୋକମାନେ ଅସୁବିଧାରେ ପଡ଼ୁଛନ୍ତି, ତାକୁ ଆଖି ଆଗରେ ରଖି ଯେମିତି ମୁଖ୍ୟମନ୍ତ୍ରୀ କହୁଛନ୍ତି ମଣିଷର ପ୍ରତିଟି ଜୀବନ ତାଙ୍କ ପାଇଁ ମୂଲ୍ୟବାନ, ତେଣୁ ସ୍ୱାସ୍ଥ୍ୟକୁ ଅଗ୍ରାଧିକାର ଦେଇଛନ୍ତି। ସେଇ ସ୍ୱାସ୍ଥ୍ୟ ସେବାକୁ ଲୋକଙ୍କ ପାଖରେ ଲୋକାଭିମୁଖୀ କରିବା ପାଇଁ ସମସ୍ତଙ୍କ ହାତରେ ଯେଭଳି ସ୍ମାର୍ଟ କାର୍ଡ଼ ପହଞ୍ଚିବ ଏବଂ ଭଲ ଭଲ ଚିକିତ୍ସାଳୟ ମାଧ୍ୟମରେ ସେମାନେ ସେବା ପାଇପାରିବେ, ସେଥିପାଇଁ ତାକୁ ଅଗ୍ରାଧିକାର ଦେଇଛନ୍ତି। ଏଇଟା କେବଳ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ନୁହେଁ, ରାଜ୍ୟବାସୀଙ୍କର ଆଶା ଆକାଂକ୍ଷାକୁ କିଭଳି ଭାବରେ ପୂରଣ କରିପାରିବେ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ରାଧାଶ୍ୟାମ, ଯେମିତିକି ଆପଣ କହୁଥିଲେ, ଇଏ କେବଳ ଏଠି ସ୍ମାର୍ଟ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିନାହିଁ, ସେଠି ଅନେକ ଗୁଡ଼ିଏ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ଏବଂ ଭିତ୍ତିପ୍ରସ୍ତର ସ୍ଥାପନା କରାଯିବ। ଏସବୁକୁ ନେଇ କ'ଣ କହିବେ?
ହଁ, ବିଜୟଲକ୍ଷ୍ମୀ, ସ୍ମାର୍ଟ କାର୍ଡ଼ ବଣ୍ଟନ ପରେ ପରେ ରାଜ୍ୟର ମୁଖ୍ୟମନ୍ତ୍ରୀ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କ ପାଇଁ 4 କୋଟି 38 ଲକ୍ଷ ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିବେ ଏବଂ ଉଦ୍ଘାଟନ କରିବେ। ସେଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମାନ ସବୁ ଆୟୋଜନ କରାଯାଇଛି। ଅଧିକାଂଶ ପ୍ରକଳ୍ପ ପାନୀୟ ଜଳ ହେଉ, ବିଦ୍ୟୁତ ହେଉ, ସ୍ୱାସ୍ଥ୍ୟ ସେବା ହେଉ କିମ୍ବା ଅନ୍ୟାନ୍ୟ ରାସ୍ତାଘାଟ ହେଉ, କେଉଁଠି ଚାଷ ପାଇଁ ଜଳସେଚନ ହେଉ, ସେ ସମସ୍ତ କାର୍ଯ୍ୟକ୍ରମକୁ କିଭଳି ଭାବରେ ଶୃଙ୍ଖଳିତ କରାଯାଇପାରିବ, ଲୋକାଭିମୁଖୀ ସରକାରୀ ଯୋଜନା କେମିତି ଲୋକ ତାର ସୁଫଳ ପାଇବେ, ତାକୁ ନଜରରେ ରଖି ଏହି କାର୍ଯ୍ୟକ୍ରମ ସବୁ ରଖାଯାଇଛି। ବିଜୟଲକ୍ଷ୍ମୀ।
ନିଶ୍ଚୟ ଆମେ ଦେଖୁଛନ୍ତି ରାଧାଶ୍ୟାମ ଯେ ପ୍ରକୃତରେ ଯେଉଁ କାମ ଗୁଡ଼ିକ ଆବଶ୍ୟକ ରହୁଛି ଲୋକମାନଙ୍କ ପାଇଁ, ଯାହା ସ୍ୱପ୍ନ ରଖିଛନ୍ତି ସାଧାରଣ ଜନତା, ଆଜି ମୁଖ୍ୟମନ୍ତ୍ରୀ ସବୁ କଥାକୁ ଧ୍ୟାନରେ ରଖି ସେ ସବୁକୁ ପୂରଣ ମଧ୍ୟ କରୁଛନ୍ତି। କିନ୍ତୁ ପ୍ରକୃତରେ ସେଠାକାର ଲୋକେ ବର୍ତ୍ତମାନ ସମୟରେ କିଭଳି ଭାବେ ତାଙ୍କର ମତାମତ କ'ଣ ରହୁଛି? କାରଣ ସମସ୍ତ ସୁବିଧା ସେମାନଙ୍କ ପାଇଁ କରାଯାଉଛି, ଯେତେବେଳେ ଗୋଟିଏ ପରେ ଗୋଟିଏ ଜିଲ୍ଲା ଆମେ ଦେଖୁଛନ୍ତି ଉପକୃତ ହେଉଛି, ସେମାନଙ୍କ ପାଇଁ ବିଶେଷ ଭାବରେ ଯେଉଁ ମୌଳିକ ଆବଶ୍ୟକତା ଆମେ କହୁଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁ ପ୍ରକାର ସମସ୍ୟାର କିଭଳି ସମାଧାନ ହୋଇପାରିବ, ତାହା ସବୁ କିଛି ମିଳିବାକୁ ଯାଉଛି।
ହଁ ବିଜୟଲକ୍ଷ୍ମୀ, ଏଇ ଯେଉଁ ସ୍ୱାସ୍ଥ୍ୟ ସେବା କିଭଳି ଭାବରେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଅନ୍ୟାନ୍ୟ ସରକାରୀ ଯୋଜନା ଯେଉଁ ଲୋକାର୍ପଣ ହେବ ଏବଂ ଶିଳାନ୍ୟାସ ହେବ, ସେଥିପାଇଁ ଲୋକଙ୍କ ଭିତରେ ଅଧିକ ଆନନ୍ଦ ଉତ୍ସାହ ଭରି ରହିଛି। ଆଉ ଲୋକ ଯେହେତୁ କୋଭିଡ଼ ନିୟମକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀଙ୍କ ସଭାସ୍ଥଳକୁ କଟକଣା ମଧ୍ୟରେ ଏବଂ ଅଳ୍ପ ଦର୍ଶକ କିଭଳି ଆସିପାରିବେ, ହିତାଧିକାରୀ ଆସିବେ, ତାକୁ ଆଖି ଆଗରେ ରଖି କେବଳ ବାରିପଦା ପୌରାଞ୍ଚଳରେ ଚାରୋଟି କିମ୍ବା ଚାରୋଟି ସଭାସ୍ଥଳ କରାଯାଇଛି, ଯେଉଁଠି ଡିଜିଟାଲ ମାଧ୍ୟମରେ ତାଙ୍କ କାର୍ଯ୍ୟକ୍ରମକୁ ଦେଖିପାରିବେ। ସେଇଭଳି ପଞ୍ଚାୟତ ଏବଂ ବିଭିନ୍ନ ବ୍ଲକ ସ୍ତରରେ ମଧ୍ୟ ସବୁ କାର୍ଯ୍ୟକ୍ରମ ରଖାଯାଇଛି। ଲୋକେ ସେଠି ରହି ତାଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଲୋକାର୍ପଣ ଉତ୍ସବକୁ ଦେଖିବେ ଏବଂ କାର୍ଡ଼କୁ କିଭଳି ଭାବରେ ହାତେଇବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ବିଜୟଲକ୍ଷ୍ମୀ।
ବିଶେଷ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କେବଳ ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ସେଠି, ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ଼ ବଣ୍ଟନ କରିବେ, ସେମାନଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ସମସ୍ୟା ଉପୁଜୁଛି କିଭଳି ସମସ୍ତ ସୁବିଧା ପାଇପାରିବେ ସେ ନେଇ ମଧ୍ୟ ଇଏ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାକି ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଧେଶ୍ୟାମ, ମୟୂରଭଞ୍ଜବାସୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ। ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ କହିବେ? କେମିତି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି? ସଭାସ୍ଥଳ ବର୍ତ୍ତମାନ ସୁଦ୍ଧା କେତେ ପ୍ରସ୍ତୁତ ରହିଲାଣି?
ମୟୂରଭଞ୍ଜ ଜିଲ୍ଲାର ସୁରକ୍ଷା ବ୍ୟବସ୍ଥାକୁ ଯେହେତୁ ସୀମାନ୍ତରେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ସୀମାନ୍ତ ଅଛି ଏବଂ ମୟୂରଭଞ୍ଜ ଜିଲ୍ଲାରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ପୂର୍ବାଞ୍ଚଳ ଆଇଜି କେଏମ୍ ଲାଲ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି। ଏସ୍ପି ଡି ଖିଲାଡ଼ି ସଭାସ୍ଥଳ ଏବଂ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତାକୁ ଆଖି ଆଗରେ ରଖି ବର୍ତ୍ତମାନ 16 ପ୍ଲାଟୁନ୍ ଫୋର୍ସ ରଖାଯାଇଛି, 58 ଜଣ।
ନିଶ୍ଚିତ ଭାବରେ ଜିଲ୍ଲାରେ 6 ଲକ୍ଷ ହିତାଧିକାରୀ ଏଥିରେ ଉପକୃତ ହେବାକୁ ଯାଉଛନ୍ତି।
ଅଫିସର, 10 ଜଣ।
ବେଶ ଉତ୍ସାହିତ ମଧ୍ୟ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଏବଂ ସ୍ୱାଗତ କରିବା ପାଇଁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ସିଧାସଳଖ ଚିତ୍ର ଆମକୁ ଦେଖାଉଥିଲେ, ଅଧିକ ସୂଚନା ଦେଉଥିଲେ ରାଧାଶ୍ୟାମ ପ୍ରଧାନ, ବାରିପଦା ରିପୋର୍ଟର। ବହୁତ ବହୁତ ଧନ୍ୟବାଦ ରାଧାଶ୍ୟାମ।